କେଶାଇବାହାଲ ରେ ରୁମକୁଝୁମା ସାଂସ୍କୃତିକ କାର୍ୟ୍ୟକ୍ରମ ପ୍ରସ୍ତୁତି। ଆଜି ସମ୍ୱଲପୁର ବାମରା ବ୍ଲକ କେଶାଇବାହାଲ ବାହାଦୁର ପଡାର ଗଣପତି କ୍ଲବ ଠାରେ ରୁମକୁଝୁମା ସାଂସ୍କୃତିକ କାର୍ୟ୍ୟକ୍ରମ ସଭା ଅନୁଷ୍ଠିତ ହୋଇଯାଇଛି। ମିନାକ୍ଷୀ ଦ୍ବିବେଦୀ ପୂଜା କରି ସଭା କାର୍ୟ୍ୟ ଆରମ୍ଭ କରିଥିଲେ। ବୀଣାପାଣି ନାଏକ, ଶାନ୍ତିଲତା ପୃଷ୍ଟି, ଗୁଲାପି ମେହେର, ରୂନୀ ମାଝୀ, ଅର୍ଚ୍ଚନା ବେହେରା, ସମ୍ପାଦକ ବୈକୁଣ୍ଠ ପ୍ରଧାନ, କୋଷାଧ୍ୟକ୍ଷ ସୁଜଳ କିଶୋର ଭଇଁଷା, ଆଲେଖ ପତି, ଅଶୋକ ଛତ୍ରିଆ, ଦେବାର୍ଚନ କିଶାନ ବୈରାଗୀ, ଗୁରୁ ଅରୁଣ ସାହୁ ଏହି ବୈଠକରେ ଉପସ୍ଥିତ ଥିଲେ। କରୋନା ପରିସ୍ଥିତିକୁ ଆଖିଆଗରେ ରଖି କଳାକାରମାନଙ୍କ ଉନ୍ନତି କିଭଳି ଭାବେ ହେବ ତାକୁ ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ଚଳିତ ଜାନୁଆରୀ ମାସ ୧୬ ତାରିଖ ଦିନ ୯ଟା ସମୟରେ ସଇଡା ITI କଲେଜଠାରେ କବିତା ଆସର କୁଚିଣ୍ଡା ଅଞ୍ଚଳ ତଥା ବାହାରର କବିମାନଙ୍କ କାର୍ଯ୍ୟକ୍ରମ ରହିବା ସହିତ କବିତା ପାଠ ହେବ। ବାମରା ବ୍ଲକ ରୁମକୁଝୁମା ସାଂସ୍କୃତିକ ଅନୁଷ୍ଠାନର ସଭାପତି ପଦ୍ମଚରଣ ଗୁରୁ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରୁମକୁଝୁମା ସାଂସ୍କୃତିକ ଅନୁଷ୍ଠାନର ରାଜ୍ୟ ସଭାପତି ଶ୍ରୀମତୀ ନିବେଦିତା ନାଏକ, ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ସରୋଜ କୁମାର ଭୂୟାଁଙ୍କ ସହିତ ଜମନକିରା, କୁଚିଣ୍ଡା, ବାମରା ବ୍ଲକ ସହିତ ସମସ୍ତ ପଞ୍ଚାୟତର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.